ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ପଖାଳରେ ଖାଇବା ପାଇଁ ଦୁଇ ପ୍ରକାରର ମାଛ ଭଜା ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ଇଜି ହୋଇଥାଏ ଏବଂ ବହୁତ ପୁଷ୍ଟିକର ହୋଇଥାଏ ଏ ମାଛ ଗୁଡ଼ିକ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଚୁନା ମାଛ ଏବଂ ବଡ଼ ମାଛର ବେସର ଦିଆ ଭଜା ରେସିପି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ମାଛ ଭଜାର ରେସିପି। ତ ମାଛ ଭଜା ପ୍ରସ୍ତୁତ ପାଇଁ ଏଠି ମୁଁ ଦୁଇ ପ୍ରକାରର ମାଛ ରଖିଛି। ଏଠି ଚୁନା ମାଛକୁ ଲୁଣ ହଳଦୀ ଦେଇ ରଖିଛି ଏବଂ ରୋହି ମାଛର 4 ପିସ୍ ରଖିଛି। ଏଠି ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ନେବି। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଆମେ ମିକ୍ସ କରିନେବା। ତ ହାତ ସାହାଯ୍ୟରେ ମିକ୍ସ କଲାବେଳେ ଟିକେ କେୟାରଲି ମିକ୍ସ କରିବେ। ଏଠି ମୁଁ ବଡ଼ ମାଛ ଏବଂ ଚୁନା ମାଛକୁ ମିକ୍ସ କରିଦେଇଛି। ଏବେ ଏଥିରେ ଦେବା ପାଇଁ ମୁଁ ମସଲା ପ୍ରସ୍ତୁତ କରିଛି। ଏବେ ଏହାକୁ ଗୋଟେ ସାଇଡ଼୍ କରିନେବା, ମସଲାକୁ ଦେଖିନେବା। ମସଲାରେ ଏଠି ମୁଁ ସୋରିଷ, ଅଦା, ରସୁଣ, ପିଆଜକୁ ବାଟି ନେଇଛି। ପେଷ୍ଟଟି ବହଳା କରି ବାଟିବେ, ବେଶୀ ପାଣିଆ କରିବେ ନାହିଁ। ଏବେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲା ହିସାବରେ ଲାଲ ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଦେଇଦେଲି। ଆଉ କିଛି ବି ଏଥିରେ ଦେବା ନାହିଁ। ବାସ୍ ଲେମ୍ବୁ ଫାଳେକୁ ଏହିପରି ଲେମ୍ବୁର ରସ ଫାଳେ ଚିପୁଡ଼ି ନେବା, ଯାହାଦ୍ୱାରା କି ମାଛ ଭଜାଟି ବହୁତ ଟେଷ୍ଟି ଲାଗିବ। ଲେମ୍ବୁଟି ଦେଇ ମାଛ ଭଜା ପ୍ରସ୍ତୁତ କରି ପଖାଳ ସହିତ ଖାଇଲେ ତ ବହୁତ ହି ବଢ଼ିଆ ଲାଗିଥାଏ। ତ ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ତ ଏଇ ଗୋଟେ ମସଲାରେ ଆମେ ଦୁଇ ପ୍ରକାର ମାଛ ଭାଜି ନେବା। ସେଥିପାଇଁ ଏହି ମସଲାରୁ ରୋହି ମାଛରେ ଅଧା ପକାଇ ନେବା ମସଲାକୁ ଏବଂ ଛୋଟ ଚୁନା ମାଛରେ ଅଧା ପକାଇ ନେବା ମସଲାକୁ। ଏବେ ଆକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚାରିଆଡ଼େ ମିକ୍ସ କରି ନେବା। ମାଛକୁ ମସଲା ଦେହରେ ଭଲ ଭାବରେ କୋଟ୍ କରି ନେବା। ତ ଏଠି ମୁଁ ଭଲ ଭାବରେ ମାଛକୁ ମସଲା ଦେହରେ ଗୋଳେଇ ନେଇଛି। ଏବେ ଆକୁ ଆମେ 10 ମିନିଟ୍ ଯାଏଁ କଭର୍ କରି ରେଷ୍ଟ ହେବାକୁ ଛାଡ଼ି ନେବା, ଯାହାଦ୍ୱାରା ମସଲାଟି ମାଛ ସହିତ ପରଫେକ୍ଟ ହେଇଯିବ, ମିଶିଯିବ। 10 ମିନିଟ୍ ପରେ ଏବେ ଆମେ ଚେକ୍ କରିବା। ଦେଖିପାରୁଥିବେ, ମାଛ ମସଲାଟି ବହୁତ ଟେଷ୍ଟ ହେଇ, ମାନେ ବହୁତ ୟମି କଲର୍ ଦେଖାଯାଉଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ 4ରୁ 5 ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଆମେ ଗରମ କରିବା। ତେଲ ତାତିଗଲା ପରେ ଆମେ ଫ୍ଲେମ୍କୁ ଲୋ କରିନେବା ଏବଂ ସେହି ଲୋ ଫ୍ଲେମ୍ରେ ମ୍ୟାରିନେଟ୍ କରି ରଖିଥିବା ମସଲା ମାଛକୁ ପକାଇବା। ତ ତେଲଟି ବହୁତ ଜୋରେ ତାତିଲେ ହିଁ ମାଛ ପକାଇବେ ଏବଂ ମାଛ ଭାଜିଲା ବେଳେ ଫ୍ଲେମ୍କୁ ଲୋ କରିଦେବେ। ତ ଆକୁ ଏବେ 2 ମିନିଟ୍ ଯାଏଁ ଏହିପରି କୁକ୍ ହେବାକୁ ଛାଡ଼ିଦେବା। ବେଶୀ ହାଇ ଫ୍ଲେମ୍ ଦେବେ ନାହିଁ। ହାଇ ଫ୍ଲେମ୍ ଦେଲେ ମାଛଟି ଆମର ପୋଡ଼ିଯିବ, ମସଲାଟି ପୋଡ଼ିଯିବ, ମାଛ ସିଝିବ ନାହିଁ। ତ ଏହିପରି ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଭଲ ଭାବରେ ଓଲଟାଇ ନେବା ଏବଂ ଆର ପଟ ସାଇଡ଼୍କୁ ମଧ୍ୟ ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜିବା। ଏହି ମାଛ ମସଲା ଭଜାଟି ପଖାଳ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୋ ବୋଉଠୁ ମୁଁ ଏଇ ରୋଷେଇଟି ଶିଖିଥିଲି। ତ ଆପଣମାନେ ମଧ୍ୟ ନିଶ୍ଚୟ ବନାନ୍ତୁ। ୟାକୁ ମୁଁ ଏବେ କାଢ଼ି ନେଇଛି। ସେହି ପ୍ୟାନ୍ରେ ଆଉ 2 ଟେବଲ୍ ଚାମଚ ତେଲ ଦେଇଦେବି। ଏବେ ଏହି ତେଲକୁ ମଧ୍ୟ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବି। ହାଇ ଫ୍ଲେମ୍ରେ ଗରମ ହୋଇସାରିଲାଣି। ଏବେ ଆମେ ଲୋ ଫ୍ଲେମ୍ କରିନେବା ଏବଂ ଚୁନା ମାଛକୁ ପକାଇ ନେବା। ତ ମ୍ୟାରିନେଟ୍ କରି ରଖିଥିବା ଚୁନା ମାଛକୁ ଏହିପରି ସ୍ପୁନ୍ ସାହାଯ୍ୟରେ ମୁଁ ପକାଉଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ପକାଇ ପାରିବେ। କିନ୍ତୁ ମାଛ ଯେତେବେଳେ ମସଲା ଦେଇ ଭାଜୁଛନ୍ତି, ଫ୍ଲେମ୍ଟି ଲୋ ରଖନ୍ତୁ, ଯାହାଦ୍ୱାରା କି ମସଲା ମାଛ ଭଲ ଭାବରେ ଭାଜି ହେବେ। ନହେଲେ ହାଇ କରିଦେଲେ ମସଲାଟି ପୋଡ଼ିଯିବ, ମାଛଟି ସିଝି ନଥିବ। ତ ଏଇଠି ମୁଁ ଚାରିଆଡ଼େ ଭଲ ଭାବରେ ମାଛ ଦେଇଦେଇଛି। ଏବେ ଆକୁ କିଛି ସମୟ କୁକ୍ କରିବା। ଏଠି ଆମର 2 ମିନିଟ୍ ହେଇଯାଇଛି। ଏବେ ତାକୁ ଭଲ ଭାବରେ ଆମେ ତାକୁ ଆରପଟ ସାଇଡ଼୍କୁ ଓଲଟାଇ ନେବା। ତ ଏଠି ମୁଁ ମାଛ ଗୁଡ଼ିକୁ ଆରପଟ ସାଇଡ଼୍କୁ ଓଲଟାଇ ନେଲି। ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସୁଛି ମାଛ ଭଜାଟିର। ବହୁତ ଟେଷ୍ଟ ଲାଗିବ ଏଇ ମାଛ ଭଜାଟି। ତ ଆକୁ ମଧ୍ୟ ଆଉ କିଛି ସମୟ ଏହିପରି ଭାଜିବା। ସେଥିପାଇଁ ଆଉ 1ରୁ 2 ଟେବଲ୍ ଚାମଚ ତେଲ ଦେଇ ନେବା, ଯାହାଦ୍ୱାରା କି ମାଛ ଭଜାଟି ଆମର କଡ଼କଡ଼ା ହୋଇ ହେବ। ମାଛଟି ବହୁତ ପୁଷ୍ଟିକର ହୋଇଥାଏ। ତ ଏଠି ଆମର ମାଛ ଭଜାଟି ହେଇଗଲା। ଏବେ ଚାଲନ୍ତୁ, ଏହାର ମଧ୍ୟ ପ୍ଲେଟିଂ କରିନେବା। ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ମାଛ ଭଜାକୁ ରଖି ନେଉଛି। ଏବେ ମୁଁ ଏଠି ଦୁଇ ପ୍ରକାର ମାଛ ଭଜା ପ୍ରସ୍ତୁତ କରିଦେଲି। କେତେ ଖୁବ୍ କମ୍ ଟାଇମ୍ରେ ଆମର ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଆପଣ ଏହାକୁ ଘରେ ଗରମା ଗରମ ପ୍ରସ୍ତୁତ କରନ୍ତୁ, ପଖାଳ ସହିତ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଘର ସଦସ୍ୟ ଲୋକଙ୍କୁ। ତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସାହାଯ୍ୟରେ ସେୟାର କରି ବନ୍ଧୁବାନ୍ଧବ, ରିଲେଟିଭ୍ମାନଙ୍କୁ ମଧ୍ୟ ଆପଣ ଏହି ମାଛ ଭଜାର ରେସିପିକୁ ଶିଖାନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ।